ଭାରତରେ ମାଡୁଛି କରୋନା ଭାଇରସ। 28 ରୋଗୀ ଚିହ୍ନଟ। ଦିଲ୍ଲୀରେ ଆଇସୋଲେସନ ୱାର୍ଡରେ 17 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ଜନଗହଳି ସ୍ଥାନକୁ ନ ଯିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ବୁର୍ଲା ଭୀମସାରରେ କରୋନା ସନ୍ଦିଗ୍ଧ, ଥଣ୍ଡା ଜ୍ୱର ନ ଛାଡ଼ିବାରୁ ହସ୍ପିଟାଲରେ ଭର୍ତ୍ତି। ସେପଟେ କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଜଣେ ଓ ଏସ୍ସିବିରେ 2 ସନ୍ଦିଗ୍ଧ। ସ୍ଥିତିର ସମୀକ୍ଷା କଲେ ରାଜ୍ୟ ସରକାର। ବନ୍ଦ ହୋଇପାରେ ଚିଟ୍ଫଣ୍ଡ କମିଶନ। ଫେବୃଆରୀ 4ରୁ ସରିଲାଣି କାର୍ଯ୍ୟକାଳ, ଆଉ ବୃଦ୍ଧି ନେଇ ପ୍ରକାଶ ପାଇନି ବିଜ୍ଞପ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିଛି ଶୁଣାଣି। କଂଗ୍ରେସ କହିଲା ସରକାର ଧୋକାବାଜ। ମାଓ ମୁକାବିଲା ପାଇଁ ରଣନୀତି। ଭବାନୀପାଟଣାରେ କେନ୍ଦ୍ରୀୟ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗଦେଲେ ଓଡ଼ିଶା ଓ ଛତିଶଗଡ଼ର ନକ୍ସଲ ପ୍ରବଣ ଜିଲ୍ଲାର ଏସ୍ପି। ଗିରଫ ହେଲା ଗିଫ୍ଟ ଚୋର ଶେଖ ଅବଦୁଲ ଲତିଫ। ଭୁବନେଶ୍ୱରରେ ବାହାଘର ଉତ୍ସବରେ ଅତିଥି ସାଜି ଲୁଟୁଥିଲା। 3,98,000 ଟଙ୍କା ସହ ବ୍ୟାଗ୍ ଜବତ କଲା କମିଶନରେଟ୍ ପୋଲିସ। କୋଣାର୍କ ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଚିନ୍ତା। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ ହେଲା 3D ଚିତ୍ର। ଲେଜର ସ୍କାନିଂ କରାଯାଇ ମନ୍ଦିରର ବାହ୍ୟ ଏବଂ ଆଭ୍ୟନ୍ତର ସ୍ଥିତି ହେବ ପୁନଃ ଯାଞ୍ଚ। ଏବଂ ଚର୍ଚ୍ଚାରେ ଜୟପୁର ଅଟୋ ଡ୍ରାଇଭରଙ୍କ ଦଉଡ଼ି ସିଟ୍ ବେଲ୍ଟ। ଗାଡ଼ିରେ ସିଟ୍ ବେଲ୍ଟ ନଥିବାରୁ ଦଉଡ଼ି ବାନ୍ଧି ଚଳାଉଛନ୍ତି ଅଟୋ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ସାଜିଲେ ଉଦାହରଣ।